2 ବର୍ଷ ଧରି ଯେଉଁ କଠିନ ପରିଶ୍ରମ, ପରିବର୍ତ୍ତନ ଓ ରଣନୀତିକୁ ଫଳପ୍ରଦ କରି ବିଜେତାର ମୁକୁଟ ପିନ୍ଧିଛି ଟିମ୍ ଇଣ୍ଡିଆ। ଡିଫେଣ୍ଡିଂ ଚାମ୍ପିୟନ ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ଟାଇଟଲ ସଫଳତାର ସହିତ ବଜାୟ ରଖିଛି ଏବଂ ଲଗାତାର ଦ୍ୱିତୀୟ ଥର ବିଶ୍ୱ ବିଜେତା ହୋଇଛି ଭାରତ। ଫାଇନାଲରେ ଏକତରଫା ମୁକାବିଲାରେ ନ୍ୟୁଜିଲାଣ୍ଡକୁ 96 ରନ୍ର ବଡ଼ ବ୍ୟବଧାନରେ ଭାରତ ଏଠି ପରାସ୍ତ କରିଛି। ଏଥିସହିତ 2023 ନଭେମ୍ବର 19ରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ମିଳିଥିବାର ପରାଜୟର କଷ୍ଟ ଦୂର ହୋଇଛି। ରବିବାର ଯେତେବେଳେ ଟିମ୍ ଇଣ୍ଡିଆ ପୁଣି ଥରେ ବିଶ୍ୱର ଏହି ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମକୁ ଟାଇଟଲ ଡିଫେଣ୍ଡ ପାଇଁ ଓହ୍ଲାଇଥିଲା, ସେତେବେଳେ ସମସ୍ତଙ୍କ ମନରେ ସେହି ଭୟ ଥିଲା। କିନ୍ତୁ ସୂର୍ଯ୍ୟ ସେନା ପରାଜୟକୁ ଭୁଲି ନୂଆ ଶୁଭାରମ୍ଭ କରିବା ସହିତ ଇତିହାସ ରଚି ଦେଇଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ନିର୍ଦ୍ଧାରିତ 20 ଓଭରରେ 255 ରନ୍ର ରେକର୍ଡ ସ୍କୋର ଛିଡ଼ା କରିଥିଲା। ଟି20 ବିଶ୍ୱକପ୍ ଫାଇନାଲରେ କୌଣସି ଦଳ ଦ୍ୱାରା ଏହା ଥିଲା ସର୍ବୋଚ୍ଚ ସ୍କୋର। ସଞ୍ଜୁ ସାମସନ ପୁଣି ଥରେ ଧମାକଦାର ଇନିଂସ ଖେଳିଥିଲେ। ମାତ୍ର 46 ବଲ୍ରେ 89 ରନ୍ର ବିସ୍ଫୋଟକ ଇନିଂସ ଖେଳିଥିଲେ ସଞ୍ଜୁ, ଯେଉଁଥିରେ ଥିଲା ପାଞ୍ଚଟି ଚୌକା, ଆଠଟି ବଡ଼ ବଡ଼ ଛକା। ପୁରା ଟୁର୍ଣ୍ଣାମେଣ୍ଟରେ ଫେଲ୍ ମାରିଥିବା ଅଭିଷେକ ଶର୍ମା ଠିକଣା ସମୟରେ 52 ରନ୍ର ଧୂଆଁଧାର ଅର୍ଦ୍ଧଶତକ ମାରିଥିଲେ। ମାତ୍ର 21 ବଲ୍ରେ ଛଅ ଚୌକା, ତିନୋଟି ଛକା ମାରିଥିଲେ ଏ ବାମହାତୀ ବ୍ୟାଟର। ଇଶାନ କିଷାନ ମଧ୍ୟ ପଛରେ ପଡ଼ିନଥିଲେ। 25 ବଲ୍ରେ ଚାରି ଚୌକା, ଚାରି ଛକା ସହିତ 54 ରନ୍ ସଂଗ୍ରହ କରିଥିଲେ ଇଶାନ। ଏକ ସମୟରେ ଲାଗୁଥିଲା ଟିମ୍ ଇଣ୍ଡିଆ 280 ରନ୍ କରିନେବ, କିନ୍ତୁ ଜେମ୍ସ ନିଶାମଙ୍କ ଗୋଟିଏ ଓଭରରେ ତିନୋଟି ୱିକେଟ୍ ହରାଇବା ପରେ ରନ୍ ଗତି ଟିକେ କମିଯାଇଥିଲା। ହେଲେ ଶିବମ ଦୁବେ ଶେଷ ଓଭରରେ ଦମଦାର ବ୍ୟାଟିଂ କରି ଭାରତକୁ 255 ରନ୍ରେ ପହଞ୍ଚାଇଥିଲେ। କିୱି ଦଳ ବଡ଼ ସ୍କୋରକୁ ପିଛା କରିବାକୁ ଯାଇ ଭଲ ଆରମ୍ଭ କରିଥିଲା, କିନ୍ତୁ ଭାରତୀୟ ବୋଲରମାନେ ନିୟମିତ ବ୍ୟବଧାନରେ ୱିକେଟ୍ ନେଇ ନ୍ୟୁଜିଲାଣ୍ଡ ସ୍କୋରକୁ 159 ରନ୍ରେ ସୀମିତ ରଖିଦେଇଥିଲେ। ଟିମ୍ ସାଇଫର୍ଟ ସର୍ବାଧିକ 52 ରନ୍ ଏବଂ ଅଧିନାୟକ ମିଚେଲ ସାଣ୍ଟନର 43 ରନ୍ କରିଥିଲେ। ଭାରତର ଜସପ୍ରୀତ ବୁମରା ଚାରୋଟି, ଅକ୍ଷର ପଟେଲ ତିନୋଟି ୱିକେଟ୍ ପାଇଥିଲେ। Sanju Samson player of the series ଏବଂ Bumrah player of the match ବିବେଚିତ ହୋଇଥିଲେ। ଟିମ୍ ଇଣ୍ଡିଆର ବିଶ୍ୱକପ୍ ଜିତିବା ପରେ ସବୁଠି ସେଲିବ୍ରେସନର ମାହୋଲ। ଗାଁଠାରୁ ଆରମ୍ଭ କରି ସହର ସବୁଠି ଆମେ ଦେଖିବାକୁ ପାଇଥିଲେ କିଭଳି ଭାବରେ ବିଜୟର ଧୁମ୍। କିଏ ବାଣ ଫୁଟାଇ ତ କିଏ ମିଠା ଖୁଆଇ, କିଏ ବାଜା ବଜାଇ ବିଜୟ ଉତ୍ସବ ମନାଇଥିଲେ। ଭାରତର ଏହି ବିଜୟ 140 କୋଟି ଭାରତୀୟଙ୍କ ମୁହଁରେ ଆଣିଦେଇଛି ଅଜସ୍ର ଖୁସି। ଭାରତର ବିଜୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। କିଛି ଏଭଳି ଚିତ୍ର ଆମେ ଗତକାଲି ଦେଖିବାକୁ ପାଇଥିଲେ, ଯେତେବେଳେ ଭାରତ ଟ୍ରଫି ହାତେଇଥିଲା ତୃତୀୟ ଥର ପାଇଁ, ଲଗାତାର ଦ୍ୱିତୀୟ ଥର ପାଇଁ ଯେତେବେଳେ ଭାରତ ଟ୍ରଫି ହାତେଇଥିଲା ଏବଂ ସେଇ ସମୟରେ କେମିତି ସେଲିବ୍ରେସନ୍ ଥିଲା। ସବୁଠି ଯେଉଁଠି ଆପଣ ଆଖି ପକାଇବେ, ସେଇଠି ସେଲିବ୍ରେସନର କଥା ଆମେ ଦେଖିବାକୁ ପାଉଥିଲେ। ସମସ୍ତଙ୍କ ହାତରେ ତ୍ରିରଙ୍ଗା ଫରଫର ହେଇକି ଉଡ଼ୁଥିଲା, ବାଣ ଫୁଟୁଥିଲା। ଅଦିନିଆ ଦୀପାବଳିର କଥା ମଧ୍ୟ ଆମେ ଦେଖିବାକୁ ପାଉଥିଲେ ଏବଂ ଛୋଟରୁ ବଡ଼ ସବୁ ବର୍ଗର ପିଲା ବା ଲୋକ ଏଠି ସାମିଲ ହୋଇଥିଲେ, ସେଲିବ୍ରେସନରେ ଖୁସି ମନାଉଥିଲେ। ସୂର୍ଯ୍ୟ ସେନା ଯେଉଁ କମାଲ କରିଛନ୍ତି, ସୂର୍ଯ୍ୟ ସେନା ଯେଉଁ ଇତିହାସ ରଚିଛନ୍ତି, ଯେଉଁ ଟ୍ରଫି ଭେଟି ଦେଇଛନ୍ତି, ପ୍ରତିଟି ଭାରତୀୟ ଗର୍ବିତ ଆଜି ଏବଂ ପ୍ରତିଟି ଭାରତୀୟ କିଛି ଏଇଭଳି ଢଙ୍ଗରେ, କିଛି ଏଇଭଳି ତରିକାରେ ସେଲିବ୍ରେସନ କରିଛନ୍ତି। ଗତକାଲି ରାତିରୁ ହିଁ ଏ ସେଲିବ୍ରେସନର କଥା ଆମେ ଦେଖିବାକୁ ପାଇଥିଲେ ଏବଂ ଆଜି ମଧ୍ୟ ଆମେ ଦେଖିବା ବିଭିନ୍ନ ଜାଗାରେ କିଭଳି ଭାବରେ ସେଲିବ୍ରେସନ ଆଜି ମଧ୍ୟ ହୋଇପାରେ। ଏବଂ ସବୁଠି ଗୋଟିଏ କଥା, ଭାରତୀୟ କ୍ରିକେଟରଙ୍କ ପ୍ରଶଂସାରେ ସମସ୍ତେ ଶତମୁଖ ହୋଇପଡ଼ିଛନ୍ତି। ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଦଳଗତ ପ୍ରଦର୍ଶନ କେମିତି କାମ ଦେଇଛି, କେମିତି ବ୍ୟାଟିଂ କାମ ଦେଲା, କେମିତି ବୋଲିଂ କାମ ଦେଲା ଏବଂ କେମିତି କ୍ଷେତ୍ରରକ୍ଷଣ, ସବୁ ବିଭାଗରେ କେମିତି ଭାରତୀୟ ଟିମ୍ ସଫଳତା ହାସଲ କଲେ ଏବଂ କେମିତି ଟ୍ରଫି ହାତେଇଲେ, ଏ ସମସ୍ତ କଥାକୁ ନେଇକି ସମସ୍ତଙ୍କ ମୁହଁରେ ଭାରତୀୟ ଟିମ୍ଙ୍କ ଯେଉଁ ପ୍ରଶଂସା ଆମେ ଦେଖିବାକୁ ପାଇଛେ। ଏବଂ ଆଜି ମଧ୍ୟ ଯେତେବେଳେ ଆମେ ଦେଖିବାକୁ ପାଇବା ଯେ କିଭଳି ଭାବରେ କ୍ରିକେଟ ଫ୍ୟାନ୍ସ, କ୍ରିକେଟ ପ୍ରେମୀ କେମିତି ରିଆକ୍ସନ୍ ରଖୁଛନ୍ତି ବା କେମିତି ସେଲିବ୍ରେସନକୁ ଆଗକୁ ନେଉଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହିବ। ଗତକାଲି ରାତିର ଇଏ ସେଲିବ୍ରେସନ, ଯେଉଁଠି ବାଣ ଫୁଟେଇକି, ମିଠା ଖୁଆଇକି, କେକ୍ କାଟିକି ସେଲିବ୍ରେସନ କରୁଥିଲେ କ୍ରିକେଟ ଫ୍ୟାନ୍ସ ଏବଂ ସମସ୍ତେ ଯେଉଁମାନେ କ୍ରିକେଟକୁ ଭଲ ପାଆନ୍ତି ବା ଯେଉଁମାନେ କ୍ରିକେଟ ବାବଦରେ ଜାଣନ୍ତି, ସମସ୍ତେ କିଛି ଏଭଳି ଢଙ୍ଗରେ, ଏଭଳି ତରିକାରେ ସେଲିବ୍ରେସନ କରିଥିଲେ, ବିଜୟ ଉତ୍ସବ ପାଳିଥିଲେ। ଏବଂ ଯେଉଁମାନେ କ୍ରିକେଟ ବାବଦରେ ମଧ୍ୟ ଜାଣିନାହାନ୍ତି, ସେମାନେ ମଧ୍ୟ କିଛି ଢଙ୍ଗରେ, କିଛି ଏଇଭଳି ତରିକାରେ ସେଲିବ୍ରେସନରେ ମାତିଥିଲେ। ସବୁଠି ବିଜୟର ଧୁମ୍ ଆମେ ଦେଖିବାକୁ ପାଇଥିଲେ। ଅହମ୍ମଦାବାଦର ବିଜୟ ଇଏ କ୍ରିକେଟ ଜଗତରେ ଗୋଟେ ନୂଆ ଗୁଞ୍ଜରଣ ତିଆରି କରିଛି ଏବଂ ଆୟୋଜକ ଦେଶ ଭାବରେ ଏଠି ଭାରତ ପ୍ରଥମ ଥର ଟ୍ରଫି ହାତେଇଛି। ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଥର ଟ୍ରଫି ହାତେଇଛି ଏବଂ ତୃତୀୟ ଥର ପାଇଁ ଏଠି ଚାମ୍ପିୟନ ହୋଇଛି ଟି20 ୱାର୍ଲଡ କପ୍ରେ ଭାରତ। 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଚାମ୍ପିୟନ ହୋଇଥିଲା ଟି20 ୱାର୍ଲଡ କପ୍ରେ। ପରବର୍ତ୍ତୀ ସମୟରେ 17 ବର୍ଷ ପରେ 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟ୍ରଫି ହାତେଇଥିଲା ଏବଂ ଏବେ ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ ବା ସୂର୍ଯ୍ୟ ସେନା ଏଠି ପୁଣି ସେ କମାଲ କରି ଦେଖିଛନ୍ତି। ଅର୍ଥାତ୍ ହିଷ୍ଟ୍ରି ଏଠି ରିପିଟ୍ ହୋଇଛି ଏବଂ 2026 ଟି20 ୱାର୍ଲଡ କପ୍ 10ମ ସଂସ୍କରଣକୁ ଏଠି ଟିମ୍ ଇଣ୍ଡିଆ ଜିତି ନେଇଛି।
तोड़ दी खुशी का यह भव्य जीत है और बुमराह की पूरे टूर्नामेंट में सटीक गेंदबाजी। बुमराह ने कहा कोई जवाब नहीं था किसी भी बल्लेबाज के पास में। संजू सैमसन के वो आठ छक्के, क्या बेहतरीन छक्के थे! उसने पूरी कीवियों की कमर तोड़ दी और भारत माता की जयकारा लगाता हुआ यह जय स्तंभ भारत माता की।
भारत ने शुरू से ही इस टूर्नामेंट में बहुत उम्दा प्रदर्शन किया, एक तरफा प्रदर्शन किया और सभी टीम को, सभी खिलाड़ियों को बहुत बहुत बधाई। भारत माता की जय, वंदे मातरम, जय भवानी, जय शिवा।
जैसे बुमराह खेल रहा था और अर्शदीप खेल बॉलिंग, बुमराह की बॉलिंग देखी, फिर अक्षर की बॉलिंग देखी, वैसे लग रहा था कि बिल्कुल जीतने वाला इंडिया तो है। और सभी बैट्समैन ऐसा थे, फॉर्म में थे। अर्शदीप, आप स्टार्टिंग में देखा, अर्शदीप वो भी खेल गया, फिर संजू सैमसन आया, वो भी खेला उसने, बाद में ईशान किशन आया, वो भी खेल गया। इसलिए पक्का इंडिया की जीत हुई, इसमें बहुत आनंद आया।
यहाँ पे जो जश्न है, उत्साह है, उसकी तो बात ही कुछ अलग है। और जो आज हमारी इंडिया की टीम ने जो परफॉर्मेंस दिया है संजू सैमसन ने, वो सबसे बेहतरीन है। सबसे बेहतरीन यहाँ का माहौल है, सब कुछ बहुत बढ़िया है।
लगातार तीसरी जीत वर्ल्ड कप, टी20 वर्ल्ड कप में 2024, 2007 और अब 2026। History defeated, history created. हम है विश्व चैंपियन टी20 फॉर्मेट के। इस मैच में पहली 6 ओवरों में ही भारत ने 92 रन बना के ये मैच का पलड़ा पूरा का पूरा अपने नाम कर लिया था। हालांकि जिमी नीशम ने तीन विकेट लिए एक ओवर में और थोड़ा कंट्रोल लगाया, बट वो क्या कंट्रोल लगाएंगे जब हमारी उड़ान ही बहुत ऊंची है। वो क्या पर काटेंगे हमारे जब हम आसमान के परिंदे हैं। तो ये बहुत अच्छा मैच रहा। ये वन साइडेड मैच था, बट ये उन्होंने फाइट अच्छी दी, पर फिर भी वन साइडेड मैच था और हम जीत गए। इसकी बहुत बहुत खुशी है।
ତ ଭାରତର ବିଜୟ ପରେ କିଛି ଏଭଳି ସେଲିବ୍ରେସନ୍ ସବୁ ଜାଗାରେ, ଯେଉଁ ଜାଗାରେ ଆପଣ ଆଖି ପକାଇବେ ସେଠି କିଛି ଏଭଳି ତରିକାରେ, ଏଭଳି ଢଙ୍ଗରେ ସେଲିବ୍ରେସନ୍ ହେଉଥିଲା। ବାଣ ଫୁଟାଇକି ସେଲିବ୍ରେସନ୍ କରୁଥିଲେ ଏବଂ ପ୍ରତିଟି ଭାରତୀୟ ଆଜି ଗର୍ବିତ ଅନୁଭବ କରୁଛନ୍ତି, କାହିଁକିନା ସୂର୍ଯ୍ୟ ସେନା ଯେଉଁ କମାଲ କରିଛନ୍ତି, ସୂର୍ଯ୍ୟ ସେନା ଯେଉଁ ଟ୍ରଫି ଭେଟି ଦେଇଛନ୍ତି, ୟାଠୁ ବଡ଼ ଟ୍ରଫି ବୋଧହୁଏ ଆଉ କିଛି ନ ହେଇପାରେ। 2007 ଏବଂ ପରବର୍ତ୍ତୀ ସମୟରେ 2024 ଏବଂ ଏବେ ଗତକାଲି 2026, ଅର୍ଥାତ୍ ତିନୋଟି ଟ୍ରଫି ବର୍ତ୍ତମାନ ସମୟରେ ହାତେଇଛି ଟି20 ୱାର୍ଲଡ କପ୍ ଫର୍ମାଟ୍ରେ ଭାରତ। ଏବଂ ଛୋଟରୁ ବଡ଼ ସମସ୍ତେ ଖୁସି ମନାଇଛନ୍ତି, ପ୍ରଶଂସକ ବାଣ ଫୁଟାଇଛନ୍ତି, ମିଠା ଖୁଆଇ ପରସ୍ପର ସହିତ ଅଭିନନ୍ଦନ ଜଣାଇଛନ୍ତି ବା ସେଲିବ୍ରେସନ୍ କରିଛନ୍ତି ଏ ମୁହୂର୍ତ୍ତକୁ। ଏବଂ ପ୍ରତିଟି ଭାରତୀୟ ଗର୍ବିତ ଏବଂ ପ୍ରତିଟି ଲୋକ, ପ୍ରତିଟି କ୍ରିକେଟ ଫ୍ୟାନ୍ସ ସେଲିବ୍ରେସନରେ ମାତିଛନ୍ତି। ଗତକାଲି ବିଳମ୍ବିତ ରାତିରୁ ଏ ସେଲିବ୍ରେସନ୍ ଆମେ ଦେଖିବାକୁ ପାଉଥିଲେ।
बहुत अच्छा टूर्नामेंट रहा एज ए टीम और जिसकी प्रिपरेशन हम काफ़ी टाइम से कर रहे थे। और ऑब्वियसली जब आप प्रिपरेशन अच्छी करते हैं तो रिजल्ट्स भी आपके फेवर में आ जाते हैं। और पूरी टीम को मैं बधाई देना चाहता हूँ, बट साथ ही साथ में फैंस का जो इतना सपोर्ट रहा है थ्रू आउट the tournament, वो काफ़ी लाजवाब था। इवन वन गेम हम श्रीलंका में खेले, उसमें भी बहुत फैंस आए, तो उसकी बहुत खुशी थी।
दूसरा वर्ल्ड कप में लगातार इतिहास रचा है भारत ने, वर्ल्ड कप हो गया, पार्ट रहे वर्ल्ड कप का, तो कैसा फील हो रहा है कि दो बार वर्ल्ड चैंपियन बने?
नहीं, बिल्कुल बहुत अच्छा लग रहा है और इसी के लिए आप क्रिकेट खेलते हैं और आप चाहते हैं कि जब भी आप आईसीसी टूर्नामेंट में पार्टिसिपेट करें तो आप ट्रॉफी से नीचे कोई बात भी नहीं करता है। और जिस तरह की टीम है, जिस तरह की इंडियन टीम है, आप उनसे एक्सपेक्ट करते हैं कि परफॉर्म करें अच्छा और ट्रॉफी जीते, तो बहुत खुशी की बात है।
यहाँ पे आगे क्या कुछ प्लानिंग होगी, क्या कुछ?
अभी कोई प्लानिंग नहीं है, अब आगे देखते हैं, कोई प्लानिंग पता चल जाएगा अभी एक दिन में। बिल्कुल, बहुत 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 इंपॉर्टेंट मैच था हमारे लिए। ग्रुप स्टेज में पहला जब मैच हम लोग हारे, उसके बाद से टीम ने जिस तरह से आप गेट टुगेदर हुए, उसके बाद ऑब्वियसली डिस्कशन भी काफ़ी हुए कि कैसे कलेक्टिवली हम बेटर हो सकते हैं। उसके बाद आप जिम्बाब्वे से मैच देखें या फिर उसके बाद वेस्ट इंडीज़ से देखें, तो वो बहुत इंपॉर्टेंट रहा है और वहाँ से हमने शायद टूर्नामेंट पिक किया और स्पेशली संजू के लिए बहुत इंपॉर्टेंट रहा और बहुत अच्छा परफॉर्म किया। मैं उसके लिए बहुत दिल से खुश हूँ क्योंकि मैंने अपनी जर्नी अंडर 12 से मैंने उसके साथ ही शेयर की है, तो मुझे बहुत खुशी होती है कि मैं उसको यहाँ पे देख रहा हूँ, क्योंकि जब भी वो इतने सालों से खेल रहा है क्रिकेट और अब उसको वो रिजल्ट मिला, तो उसके लिए बहुत खुशी है।